उसके बाद जीसस क्राइस्ट की इमेज देखिए, उसमें भी आपको अभय मुद्रा दिखाई देगा। जीसस क्राइस्ट की इमेज में भी अभय मुद्रा, डरो मत, डराओ मत। और जीसस क्राइस्ट ने कहा कि अगर आपको कोई थप्पड़ मारता है तो दूसरा गाल दिखा दो।
इसकी माफी मांगनी चाहिए मान्यवर।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ମୁଁ ଏକ ଅତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆସିଅଛି। ଆଉ ଯେପରିକି ଆପଣ ଥମ୍ବନେଲ୍ରେ ଅଲରେଡ଼ି ଆପଣ ଦେଖିସାରିଛନ୍ତି, ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ମଧ୍ୟ ବାହାରେ ଭିଡ଼ିଓ ମୁଁ ତିଆରି କରୁଛି। ଅନେକ ଭାଇ ଭଉଣୀମାନେ କମେଣ୍ଟ କରନ୍ତି, ସାର୍, ଘର ଭିତରେ ଭିଡ଼ିଓ ତିଆରି କରନ୍ତୁ। ଆଉ ମୋର ସମସ୍ୟା ତ ମୁଁ ଆପଣଙ୍କୁ କହିସାରିଛି ଯେ ଘର ଭିତରେ ଭିଡ଼ିଓ ତିଆରି କରିବା ନିମନ୍ତେ, ଆଉ ଯେହେତୁ ଲାଇଟିଂର ଅଭାବ ଅଛି, ସେଥି ନିମନ୍ତେ ବାହାରେ ଭିଡ଼ିଓ ତିଆରି କରିବା ନିମନ୍ତେ ମୁଁ ବାଧ୍ୟ ହେଉଛି। ଆଜିର ଭିଡ଼ିଓ ଗୋଟିଏ ବିଷୟବସ୍ତୁ ଉପରେ ଆଧାରିତ, ଯାହାକି ସଂସଦରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀ ଦୁଇ ଜଣଙ୍କ ଭିତରେ କିଛି ଗୋଟିଏ ବିଷୟକୁ ନେଇକି ମାନେ ଯୁକ୍ତିତର୍କ ହେଇଥିଲା, ସେ ବିଷୟକୁ ନେଇକି ଆଜି ଆମେମାନେ ଆଲୋଚନା କରିବା। ଆଉ ସେ ବିଷୟଟି ହେଉଛି ଯେ ରାହୁଲ ଗାନ୍ଧୀ ତାଙ୍କର ବୟାନରେ ସେ ନିଜେ କହିଥିଲେ ଯେ ଭାରତରେ ମାନେ ହିଂସା ହେଉଅଛି। ଯଦି ଆମେ ଦେଖିବା, ଗୋଟେ ପକ୍ଷରେ ଅନେକ RSS ଲୋକମାନେ ଅଛନ୍ତି, ବଜରଙ୍ଗ ଦଳ ଅଛନ୍ତି, ଅନେକ ଶିବସେନା ଦଳ ଅଛନ୍ତି, ଆଉ ଯେଉଁମାନେ କି ମାନେ ଅଧିକାଂଶ ସମୟରେ ସେମାନେ ଖ୍ରୀଷ୍ଟିଆନମାନଙ୍କ ଭିତରେ ସେମାନେ ପ୍ରବେଶ କରିକି ସେମାନେ ହିଂସା ସେମାନେ ପ୍ରକାଶ କରନ୍ତି, ଯେପରିକି ଚର୍ଚ୍ଚ ଭାଙ୍ଗିଦେବା, ଘର ଜାଳିଦେବା, ଏପରିକି ଅନେକ ବିଷୟ ରହିଅଛି। ହୁଏତ ଏଇ ବିଷୟକୁ ନେଇକି ରାହୁଲ ଗାନ୍ଧୀ କହିଥାଇପାରନ୍ତି ଯେ ହିଂସା ହେଉଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଫଟୋକୁ ମଧ୍ୟ ଦେଖେଇକି ରାହୁଲ ଗାନ୍ଧୀ ଗୋଟେ ବିଷୟ କହିଲେ। ରାହୁଲ ଗାନ୍ଧୀ ଗୋଟେ ବିଷୟ କ'ଣ କହିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ଅହିଂସାର ବାଣୀ ସେ ପ୍ରଚାର କରିଥିଲେ, ଆଉ ମହାତ୍ମା ଗାନ୍ଧୀ ମଧ୍ୟ ଅହିଂସାର ବାଣୀ ପ୍ରଚାର କରିଥିଲେ ଯେ ଯିଏ ତୁମକୁ ଗୋଟିଏ ଗାଲରେ ଚାପୁଡ଼ା ମାରୁଛି, ତାକୁ ଆର ଗାଲ ମଧ୍ୟ ତୁମେ ଦେଖେଇ ଦିଅ।
हिंसा का देश है ये देश, डर का देश नहीं है। तो देश अहिंसा का देश है, ये देश डर का देश नहीं है। तो हम डरो मत, डराओ मत। उसके बाद जीसस क्राइस्ट की इमेज देखिए, उसमें भी आपको अभय मुद्रा दिखाई देगा। जीसस क्राइस्ट की इमेज में भी अभय मुद्रा, डरो मत, डराओ मत। और जीसस क्राइस्ट ने कहा कि अगर आपको कोई थप्पड़ मारता है तो दूसरा गाल दिखा दो। और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं। Just get me that picture of Shiva. Inside Speaker's office. Hindu धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है। अभय मुद्रा ऐसे कीजिए, ऐसे कीजिए, अभय मुद्रा।
अब आप स्पीकर से कोई रूलिंग नहीं आएगा।
Prime Minister
speaker की तरफ से कोई रूलिंग नहीं आएगा।
ये आप बात समझिए।
कोई नहीं बोल रहा।
आप बात समझिए, ये इसलिए चिल्ला रहे हैं क्योंकि तीर जाके दिल में लगा है, दिल में जाके तीर लगा है, इसलिए ये चिल्ला रहे हैं। देखो, चुप हो गए। देखिए स्पीकर सर, चुप हो गए सब।
माननीय, आप प्रतिपक्ष के नेता हैं, किसी की भावनाओं को ठेस नहीं पहुंचे।
सर, मुझे बोलने
में ध्यान रखना चाहिए।
ये जो
विषय बहुत गंभीर है। पूरे हिंदू समाज को हिंसक कहना एक गंभीर विषय है।
बीजेपी को, आपको नहीं, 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 नहीं। नरेंद्र मोदी जी पूरा हिंदू समाज नहीं है। बीजेपी पूरा हिंदू समाज नहीं है। आरएसएस पूरा हिंदू समाज नहीं है।
भूपेंद्र यादव जी।
ये ठेका नहीं है बीजेपी का।
गृह मंत्री जी, नो, आप डिबेट, गृह मंत्री जी।
ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଉ ତାପରେ ସେ କହୁଛନ୍ତି ଯେ ଭାରତ ଏକ ହିଂସାର ଦେଶ ନୁହେଁ, ଏକ ଅହିଂସାର ଦେଶ ଅଟେ। ଆଉ ଅହିଂସାର ଦେଶ ହେବା ସତ୍ତ୍ୱେ ମଧ୍ୟ ଏଠାରେ ଅନେକ ଜାଗାରେ ହିଂସା କେବଳ ଚାଲିଅଛି। ଯେପରି ଆମେମାନେ ଦେଖୁ, ସବୁଠାରୁ ବଡ଼ ଉଦାହରଣ ହେଉଛି ମଣିପୁର ଘଟଣା ହେଉଛି ସବୁଠାରୁ ବଡ଼ ଉଦାହରଣ। ଆଉ ସେଠାରେ ଆମେ ଦେଖିବାକୁ ପାଉ କିଭଳି ହିଂସା ହେଇଥିଲା, କିପରି ଘର ଗୁଡ଼ିକ ଜାଳି ଦିଆଯାଇଥିଲା, ଅନେକ ଚର୍ଚ୍ଚ ଘରକୁ ଭାଙ୍ଗି ଦିଆଯାଇଥିଲା, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା, ଗୁଳି ମରା ହେଇକି ହତ୍ୟା କରାଯାଇଥିଲା। ମୋ ପାଖରେ ସେ ଭିଡ଼ିଓ ଅଛି, କିନ୍ତୁ ମୁଁ ଯଦି ୟୁଟ୍ୟୁବରେ ଏଠି ଅପଲୋଡ଼ କରିବି ସେଇ ମଣିପୁର ହିଂସାର, ତେବେ ୟୁଟ୍ୟୁବ୍ ତରଫରୁ ନିଶ୍ଚିନ୍ତ ରୂପରେ 100% କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ। ଫଳରେ ଏଇ ଚ୍ୟାନେଲ୍ 100% ଡିଲେଟ୍ ହେଇଯିବ। ସେଥିରେ ମଧ୍ୟ ମୋ ପାଖରେ ଭିଡ଼ିଓ ଅଛି ମଣିପୁର ହିଂସାର, କିପରି ହିଂସ୍ରକମାନେ ସେମାନେ କ'ଣ କରନ୍ତି, ହିଂସା କରିକି ସେମାନେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସେମାନେ ହତ୍ୟା ମଧ୍ୟ କରିଛନ୍ତି। ତେବେ ଅନେକ ବିଷୟ ରହିଅଛି। ତେବେ ଏଇ ବିଷୟକୁ ନେଇକି ରାହୁଲ ଗାନ୍ଧୀ କହିଲେ ଯେ ସବୁବେଳେ ହିଂସା, ହିଂସା, ହିଂସା ହିନ୍ଦୁମାନଙ୍କ ମଧ୍ୟରେ। ଆଉ ଯେତେବେଳେ ଏ କଥା ଶୁଣିଲେ, ସେତେବେଳେ ବିପକ୍ଷ ପାର୍ଟିଗଣ, ମାନେ ଯେଉଁମାନେ ବିରୋଧୀ ପାର୍ଟି, ଆଉ ସେମାନେ କ'ଣ ହେଲେ, ଆଉ ସେମାନଙ୍କ ପୁରା ହୃଦୟକୁ ଏ କଥା ଛୁଇଁଗଲା। ଆଉ ସେମାନେ ଉଠିକି ସେମାନେ ଚିଲେଇବାକୁ ଲାଗିଲେ, ଏମିତି କହିବା ଉଚିତ ନୁହେଁ, ରାହୁଲ ଗାନ୍ଧୀକୁ କ୍ଷମା ମାଗିବା ଦରକାର। ଯେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ କ'ଣ ଭାବୁଛନ୍ତି କୁହନ୍ତୁ, ରାହୁଲ ଗାନ୍ଧୀ କ୍ଷମା ମାଗିବା ଦରକାର ନା ନାହିଁ? ତେବେ ଆଜିର ଭିଡ଼ିଓରେ ଗୋଟେ ବିଷୟ ମୁଁ ଜଣାଇବାକୁ ଚାହିଁବି ଯେ ଯେପରି ଆପଣ ଥମ୍ବନେଲ୍ରେ ମଧ୍ୟ ଦେଖିଲେ, ଆଉ ଯେପରି ଆପଣ ଥମ୍ବନେଲ୍ରେ ଦେଖିଲେ ଯେ ଅନେକ କ୍ଷେତ୍ରରେ ଯେ ଯେହେତୁ ହିଂସା ଚାଲିଅଛି, ସେଇ ବିଷୟକୁ ନେଇକି, ସେଇ ବିଷୟକୁ ଆଧାର କରିକି ଥମ୍ବନେଲ୍ରେ ମୁଁ ସେଇଭଳି ବିଷୟ ମୁଁ ପ୍ରକାଶ କରିଅଛି। ଅନେକ ହୁଏତ କମେଣ୍ଟ କରିଥାଇ ପାରନ୍ତି ଯେ ଥମ୍ବନେଲ୍ରେ ଏପରି ବିଷୟ ଲେଖ ନାହିଁ, ଲେଖିବା ଉଚିତ ନୁହେଁ। କିନ୍ତୁ ଯଦି ଆମେ ଦେଖିବା ବାସ୍ତବିକରେ, ଯଦି ହିଂସା ବିଷୟକୁ ଦେଖିବା, ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶାନ୍ତିର ପାତ୍ର ସେମାନେ ଅଟନ୍ତି। ସେମାନେ ଚାହାନ୍ତି ନାହିଁ କେଉଁ ଜାଗାରେ ଗଣ୍ଡଗୋଳ ହେଉ, ହିଂସା ହେଉ। କିନ୍ତୁ ହିଂସା, ଈର୍ଷା ଏସବୁ ବିଷୟ କେଉଁମାନେ ଚାହାନ୍ତି? ଯେଉଁମାନେ ବିଶେଷ କରି ଖ୍ରୀଷ୍ଟ ବିରୋଧୀମାନେ, ଯେଉଁମାନେ ବିଶେଷ କରି RSS, Bajrang ଦଳ ଏବଂ ଶିବସେନା ଦଳ, ସେମାନେ ଚାହାନ୍ତି ଯେ ହିଂସା ହେଉ, ଚର୍ଚ୍ଚ ଗୁଡ଼ିକ ଭଙ୍ଗାଯାଉ, ବିଶେଷ କରି ଖ୍ରୀଷ୍ଟିଆନମାନେ ସେମାନଙ୍କୁ ଦେଶରୁ ବାହାର କରିଦିଆଯାଉ, ଏଭଳି ଅନେକ ବିଷୟ ଗୁଡ଼ିକ ସବୁ ରହିଅଛି। ତେବେ ସେଥି ନିମନ୍ତେ ହୁଏତ ରାହୁଲ ଗାନ୍ଧୀ କହିଥାଇ ପାରନ୍ତି। ମୁଁ ଯେପରି ଆପଣଙ୍କୁ କହିଲି ପୂର୍ବରୁ ଯେ ସବୁଆଡ଼େ ଖାଲି ହିଂସା ହିଂସା ହିଁ ଚାଲିଅଛି, କିନ୍ତୁ ଆମ ଭାରତ ଦେଶ ହିଂସାର ଦେଶ ନୁହେଁ, ଇଏ ହେଉଛି ଅହିଂସାର ଦେଶ ଅଟେ। ଯେଉଁ ଅହିଂସାର ନୀତି ଆମର ପ୍ରିୟ ମହାତ୍ମା ଗାନ୍ଧୀ ଦେଶବାସୀକୁ ଶିଖେଇକି ଯାଇଥିଲେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି, ଦେଶବାସୀମାନେ କିଛି ମଧ୍ୟ ଶିଖିପାରିଲେ ନାହିଁ ତାଙ୍କଠାରୁ। ତେବେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ଆଉ ଆଜିର ଭିଡ଼ିଓକୁ ନେଇକି ଆପଣ ନିଶ୍ଚୟ ରୂପେ କମେଣ୍ଟ କରନ୍ତୁ ଯେ ଭିଡ଼ିଓ କିପରି ଲାଗିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।